ହ୍ୟାଲୋ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି କାଲି ମୋ ବାପ ଘରୁ ଯିବି। ତ ଫାଇନାଲି ମୁଁ ମୋ ବାପ ଘରେ ଆସି ପହଞ୍ଚାଉଛି। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୋ ବାଡ଼ି ସବୁ ଦେଖିଲେ, ଏଇଠି କେତେ ପରିବା ଗଛ ମୋ ଭାଇ ଲଗେଇଛି ଆଉ ଫୁଲ ଗଛ। ଆଉ ମୋ ବୋଉ ଏଇଠି ଫୁଲ ତୋଳୁଛି। ତ ଦେଖନ୍ତୁ, ଜୋର ଜୋର କେମିତି ଧାଇଁକି ପଳେଇ ଯାଉଛି, ତ ମୁଁ ଭିଡ଼ିଓ କରୁଛି ବୋଲି। ତ ଦେଖନ୍ତୁ ତ କେତେ ସୁନ୍ଦର ତାର ସକାଳେ ଦେଖ ଏତିକି ଫୁଲ ସେ ତୋଳିଛି ଠାକୁରଙ୍କ ପାଇଁ। ତ ବହୁତ ସାରା ଫୁଲ ଗଛ ଲଗେଇଛି ବାଡ଼ିରେ। ତ ଏଇଠି ନା ମୁଁ ସିମେଇ ଆସି ବସେଇ ଦେଇଛି ମିକି ପାଇଁ। ତ ଦେଖନ୍ତୁ, ସିମେଇ ବନଉଛି ସକାଳର ବ୍ରେକଫାଷ୍ଟ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଆଜି ମାନେ ପହଞ୍ଚିଯାଇଛି ମୋ ବାପ ଘରେ। ତ କାଲି ରାତିରେ ଆସିଲି, ମାନେ ରାତିରେ ତ ଭିଡ଼ିଓ ମୁଁ କରିପାରିନଥିଲି। ଆମ ଘରୁ କାଲି ରାତିରେ ଆସିଲୁ। ତ ଆଜି ଭାବିଲି ସକାଳେ ମାନେ କରିବି ଡାଇରେକ୍ଟ ଭିଡ଼ିଓ। ତ ଆଜି ସକାଳେ ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଛି। ଆଉ ଏବେ ଦେଖନ୍ତୁ, କୁସୁମାକୁ ଥଣ୍ଡା ବହୁତ ଜୋରସେ ହେଇଯାଇଛି। ତ ଛତିଶଗଡ଼ ପାଣି ଓଡ଼ିଶା ପାଣିରେ ମିଶି ମିଶାକି ତାକୁ ବହୁତ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ତ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଏବେ ନା ମୁଁ ଜୁଣିଆ ଯିବି ତାଙ୍କ ସହିତ, ମାନେ ମାଛ ଆଣିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମ ଜୁଣିଆ ମାର୍କେଟରେ କେମିତି ମାଛ ପଡ଼େ। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ କେମିତି କଟୁଛି, ମାନେ ଆଜିର ଦିନଟି, ତ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଚାଲନ୍ତୁ ଯିବା, ଫଟାଫଟ ନେଇକି ମାଛ ଆସିବା ଆଉ ପଖାଳ ଖାଇବା ଭାଜିକି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ସାଙ୍ଗମାନେ। ତ ଆପଣମାନଙ୍କୁ ଦେଖୁ ସାଙ୍ଗମାନେ, ଦେଖନ୍ତୁ ଗୋଟେ ସୁନ୍ଦର ଫୁଲ। ଆଉ ଏଇ ଫୁଲର ନାଁ କ'ଣ ମୋତେ କମେଣ୍ଟରେ ନିହାତି ଭାବେ କହିବେ। ତ ଏଇ ଫୁଲର ନାଁ ତ ଆମର ଏପଟରେ ମାନେ କାଶତଣ୍ଡି କୁହନ୍ତି ବାଲେଶ୍ୱରରେ। ତ ଦୁର୍ଗା ପୂଜା ଚାରିଆଡ଼େ ଯେହେତୁ ଏଇଟା ଫୁଟିଛି। ଆଉ ରାମ ମନ୍ଦିର ତ ଦେଖିଲେ ସାଙ୍ଗମାନେ, ଏଇଟା ଆମ ଜୁଣିଆରେ। ଆଉ ଭିତରୁ କେବେ ଗଲେ ତ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏଇଠି ନା ରାମ ମନ୍ଦିର ପାଖରେ ସମସ୍ତେ ଜାଣିଥିବେ ଆମର ପ୍ରଶାନ୍ତ ଭାଇଙ୍କୁ ୟୁଟ୍ୟୁବରେ। ତ ଏଇଠି ତାଙ୍କ ଘର ପ୍ରଶାନ୍ତ ଭାଇଙ୍କର। ତ ଆମେ ଏଇଟା ଜୁଣିଆ ମାର୍କେଟ ଆସି ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ କେତେ ସାରା ମାଛ ପଡ଼ିଛି, ପୁରା ସମୁଦ୍ର ମାଛ ଭରା ଭରା ହେଇଛି। ଆଉ ଏଇଠି ଇଲିଶି ମାଛ ବି ପଡ଼ିଛି। ଆଉ କେତେ ସୁନ୍ଦର, ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ଏଇଠି। ଇଲିଶି, ପିଲ, ପାଣିଆଖିଆ, ଚଙ୍ଗା କଣ୍ଟିଆ, ଫିରିକା, ଆହୁରି କ'ଣ କ'ଣ ନାଁ ମୁଁ ଜାଣିନାହିଁ। ତ ବହୁତ ସାରା ମାଛ ପଡ଼ିଛି। ଆଉ ଏଇଠି ପୁରା ଦେଖନ୍ତୁ ସମୁଦ୍ରୀ ମାଛ, ମାନେ ସବୁ ଭେରାଇଟିରେ, ତାମ୍ପୁଡ଼ି, କୋକିଳ, ବହୁତ ସାରା ମାଛ ନେଇକି ଆସିଲୁ। ଆଉ ବାଟରେ ଦେଖିଲୁ ଏଇଠି ଗେଲା ଭାଇଙ୍କ ଦୋକାନ, ଆକୁ ତ ସମସ୍ତେ ଜାଣିଥିବେ। ତ ଏଇଠି ମୁଁ ଭିଡ଼ିଓ ମାନେ ଖାଇଲିନି, ମୁଁ ପାର୍ସଲ ନେଇ ଆସିଲି। ତ ଗେଲା ଭାଇଙ୍କ ସହିତ ଟିକେ ଟିକେ ଭିଡ଼ିଓ ବନେଇଲି। ତ ଦେଖନ୍ତୁ, ମାଛ ନେଇକି ଆସି ଘରେ ପହଞ୍ଚିଗଲି। ତ ହଁ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ ବାଟରେ ମାନେ ପ୍ରସନ୍ନ ଭାଇଙ୍କ ଘର ଆପଣମାନଙ୍କୁ ଦେଖିଲି କିନ୍ତୁ ଗଲିନି କାହିଁକି? ତ ମୋ ପାଖରେ ସମୟ ନଥିଲା। ଯେହେତୁ ମାଛ ଆଣିଲେ ମାନେ ରନ୍ଧା ହେବ ବୋଲି ଜଲ୍ଦି ଜଲ୍ଦି ପଳେଇ ଆସିଲି। ସେ ଖାଲି ଗେଲା ଭାଇଙ୍କ ଗୁପଚୁପ୍ ଦୋକାନରେ ଗୁପଚୁପ୍ ନେଇକି ଆସିଲି। ତ ସେଥିପାଇଁ ମାନେ ଦେଖେଇଦେଲି ଟିକେ ଗେଲା ଭାଇଙ୍କୁ। ତ ଆଉ କେତେବେଳେ ସମୟ ହେଲେ ମୁଁ ନିହାତି ଆପଣମାନଙ୍କୁ ଯଦି ଯାଏ ତାହେଲେ ଦେଖେଇବି।
ମୋ ଧନ ତାର ବାଡ଼ିରୁ କାକୁଡ଼ି ତୋଳି ଆଣିଛନ୍ତି ତା ବାପା। ଆଉ ଏଇଠି ବସି ଲୁଣ ମାରି ଆଉ କାକୁଡ଼ି ସାଙ୍ଗର ନାଡ଼ୁକା ବି ଲୁଣ ମାରିକି ଖାଉଛି। କି ପ୍ରକାର ପାଗଳା ଯିବା! କାକୁଡ଼ିଟା କାଟିକି ଚୋପା ଛଡ଼େଇକି ଭିତରେ ଲୁଣ ମାରେ, ସେ ଚୋପା ଉପରେ ଲୁଣ ମାରିକି ଖାଉଛି। ତ ସାଙ୍ଗମାନେ, ମାଛ ଆଣି ଆଉ ଦେଖିଲେ ଭାଜି ଭୁଜାକି ମାନେ ପଖାଳ ଖାଇନେଲୁ। ଆଉ ପଖାଳ ଖାଇସାରିକି ଆଉ ଏବେ ବୋଉ ଆଉ ଛୁଆ ମାଉସୀ ଘରୁ ଯାଇଛନ୍ତି। ଆଉ ମୁଁ ଏଠି ରୋଷେଇ ବସେଇଛି, ଭାତ ଆଉ ମାଛ ଭାଜିକି ରଖିଛି, ଝୋଳ ବନେଇବି। ଆଉ ତାପରେ ଏବେ ମୁଁ ଖୁସି ପାଇଁ ପପିଆ ଛିଡ଼େଇବି ଆଉ ତା ସିଝା ବନେଇବି। ତ ଦେଖିପାରୁଥିବେ ବାଡ଼ିରେ କେତେ ସାରା ପରିବା ଲାଗିଛି ଆମର ସବୁ। ଦେଖନ୍ତୁ, ପୁରା କଦଳୀ, ପପିଆ, ଭେଣ୍ଡି, ନାଡ଼ୁକା, କାକୁଡ଼ି। ମାନେ ବାଡ଼ିର, ମାନେ ଗାଁରେ ଗୋଟେ ଜିନିଷ ଫାଇଦା କି ସବୁ ଜିନିଷ ବାଡ଼ିରେ ହିଁ ମିଳିଯାଏ। ଆଉ ସହରରେ ତ ସବୁ କିଣିବାକୁ ପଡ଼େ, ଜାଣିଥିବେ। ତ ଦେଖନ୍ତୁ, ଆଉ ଫୁଲ ଗଛ ସବୁ ଇତ୍ୟାଦି ଲଗା ହେଇଛି।
ହାଏ ସାଙ୍ଗମାନେ, ଦେଖନ୍ତୁ, ମାନେ ମୋ ମମି ଏଠି ଛୁଆ ସିଝା ଖାଇବ ବୋଲି ଗାଜର, ପପିଆ, କଦଳୀ ସବୁ ସିଝାଇ ଖୁଆ ହେ ମମି।
କଦଳୀ, ଡାଲି, ପପିଆ।
ହଁ, ସବୁ ଏରଙ୍କ ସିଝା ହେଇକି ମାନେ ତାକୁ ଖୁଆବ ଏବେ। କିନ୍ତୁ ଆମେ ରାନ୍ଧି ସାରିଲେଣି। ଆଉ ମମି ଏଠି ଗାଜର କାଟୁଛନ୍ତି। ଚାଲନ୍ତୁ ଦେଖିବା। ମମି ପୁରା ଲାଲ ଲାଲ ଟକ୍ ଟକ୍ ଦେଖାଉଛି, ହଁ ନା ମମି? ଗାଜର ପୁରା ଅରେଞ୍ଜ
ଅରେଞ୍ଜ କଲର୍।
ହଁ, ଆଉ ଏଠି ଆମ୍ବ ଦେଖନ୍ତୁ, ଏଠି ଆମ୍ବ ଆଉ ଏଠି ଆମ୍ବ ଦେଖନ୍ତୁ। ମମି, ଆମ୍ବଟା କାଟିଦିଅ।
ତ ସାଙ୍ଗମାନେ, ଫାଇନାଲି ମୋର ରୋଷେଇ ସରିଗଲା। ତ ବହୁତ ଝାଳରେ ପଡ଼ିଗଲାଣି। କେତେ ଜୋରସେ ଖରା କରିଛି, ମୋ ପଛପଟେ ଦେଖିପାରୁଥିବେ, ପୁରା ଅନେଇ ହେଉନି ଏପଟକୁ। ତ ଫାଇନାଲି ପୁରା ମାନେ ଏତେ ଗରମ ହେଉଛି, ମାନେ ନ କହିବାର କଥା। ତ ଯାହା ବି ହଉ, ରୋଷେଇ ସରିଗଲା। ଦେଖନ୍ତୁ, ମାଛ ତରକାରୀ ହେଇଯାଇଛି କମ୍ପ୍ଲିଟ୍। ତ ଚାଲନ୍ତୁ ଏବେ ଖାଇ ନେବୁ। ତ ତାପରେ ଆଜି ଗୋଟେ ଜାଗା ବୁଲିବା ପାଇଁ ଯିବାର ଅଛି। ତ ଦେଖିବା ଆମେ ଯାଉଛେ କି ନାହିଁ ବୋଲତେ। ବେଳେବେଳେ ଯଦି ମେଘ ହେଲା ତାହେଲେ ଯାଇ ହେବ ନା ହେବ ମୁଁ କହିପାରୁନି ଏବେଠାରୁ। ଯଦି ଯାଏ ତ ଆପଣମାନଙ୍କୁ ନିହାତି ନେଇକି ଯିବି। ତ ଚାଲନ୍ତୁ ପ୍ରଥମେ ଖାଇ ନେବୁ, ତ ତାପରେ ଆପଣମାନଙ୍କ ସହିତ କଥା।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଖାଉଥିଲୁ ବୋଲି ମାନେ ବିଲେଇ ଦୁଇଟା ଆସିଥିଲେ ଆଉ ମୋ ଖୁସି ମା ଦେଖିକି କେରୁ ତାଙ୍କୁ ହେଉଛି।
ଆଉ ବିଲେଇ ଦୁଇଟା ଭୋଗଉଛନ୍ତି ବୋଲି ତାଙ୍କୁ କେର ଘୋଡ଼ଉଛି ଦେଖିକି। କ'ଣ କହିବେ, ପିଲାଟା କେତେ ବଦମାସ ହେଉଛି। ତ ଦେଖିପାରୁଥିବେ କେମିତି ହେଉଛି ତାକୁ ଦେଖିକି। ମାନେ ସେସବୁ ଏ ବିଲେଇ ଦେଖିନି ନା ସେଠି କେବେ, ଆଉ ଏଇଟା ନୂଆ ଜିନିଷ ଦେଖିଲା ବେଳକୁ ତ କେମିତି ହେଉଛି ଦେଖିକି ଦେଖିପାରୁଥିବେ। ତ ବହୁତ ଖୁସି ହେଇଯାଉଛି ଦେଖିକି। ତ ଦୁଇଟା ସୁନ୍ଦର ସୁନ୍ଦର ବିଲେଇ ଦେଖିପାରୁଥିବେ ଏଇଠି। ତ ତାଙ୍କେ ଦେଖିକି କେମିତି ହେଉଛି ସେ।
ଦିଟା ଅଛି।
ସେ ଗୋଡ଼ ଉଠଉଛି କେମିତି ତାଙ୍କୁ ଯିବ ବୋଲି ତାଙ୍କ ପାଖକୁ, କିନ୍ତୁ ଯାଇପାରୁନି ବିଚାରା। ତ ଫାଇନାଲି ସାଙ୍ଗମାନେ, ମୁଁ ଯେବେ ମାନେ ଦ୍ୱିପହରେ କହିଥିଲି ଗୋଟେ ଜାଗା ବୁଲିବାକୁ ଯିବୁ ବୋଲି, ତ ଫାଇନାଲି ଏବେ ଆମେ ବାହାରି ସାରିଛେ। ଆଉ ସନ୍ଧ୍ୟା ଟାଇମ୍ ଏବେ 6:30। ତ ଏଇଠି ଯିବୁ ଆମେ, ବୋଉ, ମୋ ମିକି, ବଡ଼ ଝିଅ ମିକି ଆଉ ଖୁସି ଆଉ ମୋ ଜଣେ ଭଉଣୀ ଆଉ ମୋ ଭାଇ, ଆମେ ସବୁ ଯିବୁ ଏବେ ସେ ମନ୍ଦିର, ମାନେ ଜାଗା ମାନେ ମନ୍ଦିର ଯିବୁ ବୁଲିବା ପାଇଁ। ତ ସେଇଟା ଆମର ଏଇଠି ମାନେ ରାଧାକୃଷ୍ଣ ମନ୍ଦିର, ତ ଆମ ଗୋପାଳପୁର ମାର୍କେଟର ଟିକେ ଆଗକୁ ତ ଯିବୁ। ତ ଚାଲନ୍ତୁ ଦେଖିବା, ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଖୁସି ମା ପୁରା ଦେଖନ୍ତୁ କେତେ ସୁନ୍ଦର ଭାବେ ଚୁଟି ଫୁଟି ବାନ୍ଧି ପୁରା ରେଡ଼ି ହେଇଛି, ଠାକୁରଙ୍କୁ ଦେଖା କରିବାକୁ ଯିବ। ତ ଦେଖିବା ଚାଲନ୍ତୁ ଠାକୁର ଏଠି ପହଞ୍ଚିଲା ପରେ କ'ଣ ହେଉଛି। ତ ଏଇଠି ଆମେ ଗୋପାଳପୁର ମାର୍କେଟରେ ଆସି ପହଞ୍ଚିଗଲୁ। ତ ଆଉ ମାନେ ଜଷ୍ଟ ଅଳ୍ପ ବାଟ ଅଛି ମନ୍ଦିର। ତ ଏଠି ଦେଖିପାରୁଥିବେ, ମନ୍ଦିର ଅଲରେଡ଼ି ଆସି ପହଞ୍ଚି ଯାଇଛି। ଆଉ ଏଇ ମନ୍ଦିର ତ ଯେଉଁମାନେ ବି ଆସିଛନ୍ତି ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଆମ ଗୋପାଳପୁର ମାର୍କେଟର ଜଷ୍ଟ ଟିକେ ଆଗକୁ। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ସାଙ୍ଗମାନେ, ଦେଖିଲେ ପୁରା ଆଖି ଲାଖି ଯାଉଛି, ମାନେ ଆସିବା ପାଇଁ ଇଚ୍ଛା ହେଉନି। ତ ଚାଲନ୍ତୁ ଭିତରକୁ ଯିବା, ତ ଦେଖିବା ଭିତରେ କେମିତି। ଫାଷ୍ଟରୁ ଦେଖିପାରୁଥିବେ କେମିତି, ତ ଭିତରେ ଆହୁରି ସୁନ୍ଦର। ଠାକୁରଙ୍କୁ ଦେଖିଲା ପରେ ଜାଣିପାରିବେ କେତେ ସୁନ୍ଦର ହେଇଛି ମନ୍ଦିରଟା। ତ ଚାରିପଟେ ପୁରା ଏତେ ସୁନ୍ଦର ଦେଖାଯାଉଛି ନା, ଲାଇଟ୍ ସଜେଇଛନ୍ତି। ତ ଆସିବା ପାଇଁ ତ ଜମା ମନ ହେଉନି। ଆମ ଖୁସି ତ ଏତେ ସୁନ୍ଦର ଠାକୁରଙ୍କ ସାମ୍ନାରେ ଏଠି ଶୋଇ ରହିଥିବା ଦେଖିବେ। ତ ଦେଖିପାରୁଥିବେ ଉପରେ କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଏ ମନ୍ଦିର ଆସିଛି ଆଉ ମୋତେ ଏତେ ଭଲ ଲାଗୁଛି ଏ ମନ୍ଦିର, ତ ଯିବାକୁ ବି ଇଚ୍ଛା ହେଉନାହିଁ। ତ ମୋ ଖୁସି ଏଇଠି ଗାଡ଼ିରେ ଶୋଇ ପଡ଼ିଥିଲା, ତାକୁ ମୋ ଭଉଣୀ ଏଇଠି ଉଠଉଛି। ଦେଖନ୍ତୁ, ସେ ଉଠିଗଲା ଫାଇନାଲି। ତ ଏବେ ସେ ଠାକୁର ଦର୍ଶନ କରିବା ଆଉ
ତାଟେ ଆଳତି ତା ହାତରେ ନେଇ ମୁଣ୍ଡରେ।
ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ପଛପଟଟା କେତେ ସୁନ୍ଦର ହେଇଛି। ଆଉ ପାଣିରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ଦିଆହେଇଛି, ତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଖି ପୁରା ଝଲସି ଯାଉଛି ପୁରା। ଏତେ ସୁନ୍ଦର ମୁଁ କେବେ ଦେଖିନଥିଲି ଏମିତି ମନ୍ଦିର ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଆଉ ମୋ ଖୁସି ଏଇଠି କେତେ ସୁନ୍ଦର ଶୋଇଛି ନାରାୟଣଙ୍କ ଭଳିଆ, ଦେଖନ୍ତୁ ଚନ୍ଦନ ଟୀକା ଲଗାଉଛି। ତ ଦେଖନ୍ତୁ କେତେ ସୁନ୍ଦର, ତାକୁ ତ ଏଇଠି ଆସିବା ପାଇଁ ତାକୁ ଇଚ୍ଛା ହେଉନଥିଲା, ସେ କେତେ ସୁନ୍ଦର ଏଇଠି ଖେଳୁଥିଲା ଶୋଇକି। ତ ମିକି ତ ପୁରା ଏନ୍ଜୟ କରୁଛି ଏଇଠି, ଦେଖନ୍ତୁ କେମିତି ପୁରା ମନ୍ଦିର ତାକୁ ବହୁତ ବଢ଼ିଆ ଲାଗୁଛି ପୁରା ମନ୍ଦିରଟା, ତ କେତେ ଖୁସି ହେଇ ଖେଳୁଛି। ଦେଖନ୍ତୁ ମୁଁ ବହୁତ ଜୁହାର ହେଉଛି ବୋଲି ଆଉ କେମିତି ସେ ଦେଖିକି ଖୁସି କେମିତି ତାକୁ ଦେଖିକି ପୁରା ମାନେ ହେଉଛି ଜୁହାର ହେବ ବୋଲି, କିନ୍ତୁ ଜୁହାର ହେଇପାରୁନି ସେ। ତ ମିକି କେମିତି ହେଉଛି ଦେଖିପାରୁଥିବେ ଏଠି। ତ ଖୁସି ଏଇଠି କେମିତି ହେଉଛି ଦେଖନ୍ତୁ ସାଙ୍ଗମାନେ।
ମୋବାଇଲ ପାଣି ଖସି ପଡ଼ିବ। କିଏ ଜାଣେ।
ତ ଏଇଟା ତ ତଳେ ଯେ ଠାକୁର ଅଛନ୍ତି, ଆଉ ଏଇଟା ତାଙ୍କର ଉପର ତାଲା ବି ଆହୁରି ଠାକୁର ଅଛନ୍ତି। ଆମେ ଉପରକୁ ଯାଉଛୁ, ତ ଦେଖିବେ ତ ଉପର ତାଲାରେ ବି ଆହୁରି ଠାକୁର ଅଛନ୍ତି, କେତେ ସୁନ୍ଦର ସଜା ହେଇଛି। ତ ଚାଲନ୍ତୁ ଯିବା ଉପରକୁ, ତ ଉପରେ ବି ଦେଖିବା କେମିତି ସଜା ହେଇଛି। ତ ଦେଖନ୍ତୁ ଉପରକୁ ଆସିଗଲୁ ଆମେ, ତ ଉପରେ କେତେ ବି ସୁନ୍ଦର ଦେଖାଯାଉଛି। ତ ଠାକୁର ଦର୍ଶନ କରି ସାଙ୍ଗମାନେ ପଳେଇ ଆସିଲୁ ଆମେ ଏବେ। ତ ଏଇଠି ଗେଟ୍ ପାଖରେ ଏଇଟା ତାଙ୍କ ସବୁ କୁଞ୍ଜ ବନା ହେଇଛି। ତ ସବୁ କେତେ ଗୁଡ଼ା କୁଞ୍ଜ ହେଇଛି, ତ ଦେଖାଉଛି ଆପଣମାନଙ୍କୁ ସବୁ ଗୋଟି ଗୋଟି କରିକି। ତ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ତ ଦେଖିଲେ ଆଖି ଲାଖି ଯାଉଛି ପୁରା। ଦେଖ, ଏଇଠି ଶ୍ରୀକୃଷ୍ଣ କେତେ ସୁନ୍ଦର ଦେଖାଯାଉଛି। ଏଇଟା ତ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ଦେଖା ଦେଖି କରି ସାରି ପଳେଇ ଆସିଲୁ। ତ ଆମେ ଏବେ ଆଉ ଗୋଟେ ମନ୍ଦିର ସେଇଠି ସାଇଡ଼ରେ ଜଗନ୍ନାଥଙ୍କ ମନ୍ଦିର, ତ ସେଇଠିକି ଆମେ ଯାଉଛୁ ଏବେ। ତ ସେଇ ମନ୍ଦିର ପାଖରେ ଅଲଗା ସେପଟେ ଜଗନ୍ନାଥ ମନ୍ଦିର। ତ ଏଇ ଦେଖିପାରୁଥିବେ କେତେ ସୁନ୍ଦର ଜଗନ୍ନାଥ ଠାକୁର। ଏଠିକି ଆସିଛୁ ଟିକେ ଦର୍ଶନ କରିବା ପାଇଁ। ତ ଏଇଟା ଗରୁଡ଼ ସ୍ତମ୍ଭ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ତ ମନ୍ଦିର ବୁଲି ବହୁତ ଖୁସି ହେଲୁ ଆଉ ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କୁ ଏ ମନ୍ଦିର କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.